ଅସଲି ସୁନା କହି ଡିଲ୍ କଲେ, ପରେ ଧରାଇଦେଲେ ନକଲି ସୁନା। ଏଭଳି ଅଭିଯୋଗ ପରେ ୪ ଜଣଙ୍କୁ ଗିରଫ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ଅଭିଯୁକ୍ତଙ୍କ ଠାରୁ ୩୦୦ ଗ୍ରାମର ନକଲି ସୁନା ଏବଂ ୧ ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ ହୋଇଛି। ଗ୍ୟାଙ୍ଗରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ ମଧ୍ୟ କରୁଛି ପୋଲିସ। ସୂଚନା ଅନୁଯାୟୀ, ଯାଜପୁର ବାଲିଚନ୍ଦ୍ରପୁର ବରଦା ଗାଁର ସୌମ୍ୟକାନ୍ତ ଦଳାଇ ୧୦ ଲକ୍ଷ ଟଙ୍କା ଦେଇ ୩୦୦ ଗ୍ରାମର ସୁନା ନେବା ପାଇଁ ଡିଲ୍ କରିଥିଲେ। ତେବେ ଅଭିଯୁକ୍ତମାନେ ସାମ୍ପୁଲ ଦେବାବେଳେ ଅସଲି ସୁନା ଦେଇ ଅଗ୍ରିମ ୧ ଲକ୍ଷ ଟଙ୍କା ନେଇଥିଲେ। ମାତ୍ର ପରେ ୩୦୦ ଗ୍ରାମର ନକଲି ସୁନା ଦେଇ ଚମ୍ପଟ ମାରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ କରି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଯୁବକମାନେ ଯାଜପୁର ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଅସଲି ସୁନା କହି ଡିଲ୍ କଲେ, ପରେ ଧରାଇଦେଲେ ନକଲି ସୁନା। ଏଭଳି ଅଭିଯୋଗ ପରେ ୪ ଜଣଙ୍କୁ ଗିରଫ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ଅଭିଯୁକ୍ତଙ୍କ ଠାରୁ ୩୦୦ ଗ୍ରାମର ନକଲି ସୁନା ଏବଂ ୧ ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ ହୋଇଛି। ଗ୍ୟାଙ୍ଗରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ ମଧ୍ୟ କରୁଛି ପୋଲିସ। ସୂଚନା ଅନୁଯାୟୀ, ଯାଜପୁର ବାଲିଚନ୍ଦ୍ରପୁର ବରଦା ଗାଁର ସୌମ୍ୟକାନ୍ତ ଦଳାଇ ୧୦ ଲକ୍ଷ ଟଙ୍କା ଦେଇ ୩୦୦ ଗ୍ରାମର ସୁନା ନେବା ପାଇଁ ଡିଲ୍ କରିଥିଲେ। ତେବେ ଅଭିଯୁକ୍ତମାନେ ସାମ୍ପୁଲ ଦେବାବେଳେ ଅସଲି ସୁନା ଦେଇ ଅଗ୍ରିମ ୧ ଲକ୍ଷ ଟଙ୍କା ନେଇଥିଲେ। ମାତ୍ର ପରେ ୩୦୦ ଗ୍ରାମର ନକଲି ସୁନା ଦେଇ ଚମ୍ପଟ ମାରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ କରି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଯୁବକମାନେ ଯାଜପୁର ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି।